ପୁଣି ଥରେ କଟକ ଅଶାନ୍ତ ହୋଇଛି। କଟକରେ ବନ୍ଧୁକରୁ ଗୁଳି ଫୁଟିଛି ଏବଂ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। କଟକ ସହର ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ାର ପ୍ରେସ୍ କଲୋନୀରେ ଥିବା କ୍ଲବ ଘରେ ଦିନ ଦୁଇ ପହରେ ଗୁଳି ଫୁଟିଛି, ବନ୍ଧୁକ ଗର୍ଜିଛି ଏବଂ ଜଣେ ଜଣାଶୁଣା କ୍ରିକେଟ ପ୍ଲେୟାର, କଟକର ଟେନିସ୍ ବଲ୍ କ୍ରିକେଟର ଯିଏ ପ୍ଲେୟାର ଥିଲେ ସୌମ୍ୟ ରଞ୍ଜନ ଜେନା, ରିଙ୍କୁ ଜେନା, ଯାହାଙ୍କର ବୟସ ପାଖାପାଖି 33 ବର୍ଷ ହବ, ଯୁବକଙ୍କୁ ହତ୍ୟା କରାଯାଇଛି। ଗୁଳି ମାରି ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଏ ଘଟଣା ଘଟିଛି ଦିନ ଦୁଇ ପହର ସମୟରେ। ଗୁଳି ବାଜି ସାରିବା ପରେ ତୁରନ୍ତ ତାଙ୍କୁ ସ୍ଥାନୀୟ ଯୋଉ ଲୋକମାନେ ଥିଲେ, ସେମାନେ ହସ୍ପିଟାଲକୁ, କଟକ ବଡ଼ ମେଡିକାଲକୁ ନେଇ ଯାଇଥିଲେ ଏବଂ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। କଟକରେ ଗୁଳି ଫୁଟିଛି ଏବଂ ଏଥିରେ ଜଣେ ଟେନିସ୍ ବଲ୍ କ୍ରିକେଟର ପ୍ଲେୟାର, ଜଣେ ଶାନ୍ତ ଶିଷ୍ଟ ସରଳ ଯୁବକ ଆମେ କହିପାରିବା, ନୂଆପଡ଼ା ଅଞ୍ଚଳରେ ଯାହାଙ୍କର ଘର, ସୌମ୍ୟରଞ୍ଜନ ଜେନା ଅର୍ଥାତ୍ ରିଙ୍କୁ ଜେନାଙ୍କର ମୃତ୍ୟୁ ହୋଇଛି। କିଏ ଗୁଳି ମାରିଲା, କାହିଁକି ଗୁଳି ମାରିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେଇ ବାତାବରଣ ଯୋଉ କଥା କହୁଛି, ସେଇ କ୍ଲବ ଘରେ କିଛି ଯୁବକ ଥିଲେ। ସେଠି ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ଦୁଇ ଗୋଷ୍ଠୀଙ୍କ ଭିତରେ କୌଣସି କାରଣରୁ ବିବାଦ ହେବାରୁ ସାମାନ୍ୟ କାରଣକୁ ନେଇ ଗୁଳି ମାରି ଦିଆଯାଇଛି। ଏବଂ ଏଇ ଯୋଉ ଅଞ୍ଚଳ ରହିଛି କଟକ ନୂଆପଡ଼ା ପ୍ରେସ୍ କଲୋନୀର ଏଇ କ୍ଲବ ଘର, ୟାକୁ ସମ୍ଭବତଃ ମଧୁପାଟଣା ପୋଲିସ ନଜର ଅନ୍ଦାଜ କରିଛି। ମୁଁ ଜଣେଇ ଦେବା ପାଇଁ ଚାହିଁବି ଯେ ଏଇ କ୍ଲବ ଘରେ ରାତିରେ ନିଶା ଆଡ୍ଡା ଚାଲେ। ଏଠି ଅନେକ ଯୁବକ ବିଭିନ୍ନ ଜାଗାରୁ ଆସନ୍ତି ଏବଂ ନିଶାର ଆଡ୍ଡା ଚାଲେ ଏଇ କ୍ଲବ ଘରେ। କେବଳ ସେତିକି ନୁହଁ, ପ୍ରେସ୍ କଲୋନୀରେ ଯୋଉ କ୍ୱାର୍ଟର ଗୁଡ଼ିକ ରହିଛି, ସେଇ କ୍ୱାର୍ଟର ଭିତରୁ ଅନେକ କ୍ୱାର୍ଟର ଫାଙ୍କା ପଡ଼ିଛି। ଅନେକ ଅସାମାଜିକ ଲୋକ ଏଇ କ୍ୱାର୍ଟରର ତାଲା ଭାଙ୍ଗି ତା ଭିତରେ ପ୍ରବେଶ କରନ୍ତି ଏବଂ ସେଠି ଗଞ୍ଜେଇ ଭଳି ନିଶା କାରବାର ବି ଚାଲେ। ଇଏ ପ୍ରେସ୍ କଲୋନୀକୁ ସମ୍ଭବତଃ ମଧୁପାଟଣା ପୋଲିସ ନଜର ଅନ୍ଦାଜ କରିଥିଲା, କାରଣ କଟକ 42 ମୌଜାରୁ ଏଇ ପ୍ରେସ୍ କଲୋନୀର ଦୂରତା ବହୁତ କମ। ମାର୍ଚ୍ଚ 2025ରେ 42 ମୌଜାର ଯୋଉ କୃଷ୍ଣା ବିହାର ରହିଛି, ସେଠି ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ମାର୍ଚ୍ଚ 2025ରେ 42 ମୌଜାର ଧୂଳେଶ୍ୱରରୁ ଗୋଟିଏ ବନ୍ଧୁକ କାରଖାନାର ଠିକଣା ପୋଲିସ ପାଇଥିଲା ଏବଂ ଏଠୁ ବିହାରରୁ ଲୋକ ଆସି କଟକ 42 ମୌଜାରେ ବନ୍ଧୁକ ତିଆରି କରୁଥିଲେ ଏବଂ ଏଇ ବନ୍ଧୁକ ଗୁଡ଼ିକ ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯାଉଥିଲା ଏବଂ ଏ ବନ୍ଧୁକ ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା ନେଇ ଚର୍ଚ୍ଚା ହେଉଥିଲା। ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ସମୟରେ ଏ ଚର୍ଚ୍ଚା ବି ହେଇଥିଲା ଯେ ଯୋଉ ବନ୍ଧୁକ ବ୍ୟବହାର ହେଇଥିଲା, ଇଏ ବନ୍ଧୁକ କଟକ 42 ମୌଜାରୁ ଆସିନାହିଁ ତ, ଦେଶୀ ବନ୍ଧୁକ ବୋଲି ବି ଚର୍ଚ୍ଚା ହେଉଥିଲା। ଏଇ ପ୍ରେସ୍ କଲୋନୀ ଅନେକ ଅସାମାଜିକ ଯୁବକଙ୍କର ଆଡ୍ଡା ପାଲଟେ ରାତିରେ ଏବଂ ଦିନରେ ଏଇ ପ୍ରେସ୍ କଲୋନୀ କ୍ଲବ ଘରେ ମଧ୍ୟ ଅନେକ ଯୁବକ ଆଡ୍ଡା ମାରନ୍ତି, ନିଶା କାରବାର ଚାଲେ। ଆଜି ସେଇଠି ଗୁଳି ଫୁଟିଛି। କଟକ ପୁଣି ଥରେ ଅଶାନ୍ତ ହେଇଛି। ମୁଁ ମନେ ପକେଇ ଦଉଛି, ଆପଣ ଦୁର୍ଗା ପୂଜା ଭସାଣି ସମୟରେ ଦେଖିଥିବେ ଯେ କଟକରେ କୋଭଳି ଭାବେ ଗୋଟିଏ ଦଙ୍ଗା ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ଆଜି ଦିନ ଦୁଇ ପହରରେ କଟକ ମଧୁପାଟଣା ଫାଣ୍ଡିରୁ ବା ପୋଲିସ ଷ୍ଟେସନରୁ, କଟକ ମଧୁପାଟଣା ପୋଲିସ ଷ୍ଟେସନରୁ 3 କିଲୋମିଟର ଦୂରରେ ଏଇଭଳି ଭାବେ ଗୁଳି ଫୁଟିଛି, ଗୁଳି ଗର୍ଜିଛି। କିଏ ଗୁଳି ମାରିଲା, କାହିଁକି ଗୁଳି ମାରିଲା, ବନ୍ଧୁକ କୋଉଠୁ ଆସିଲା, ଗୁଳି କୋଉଠୁ ଆସିଲା? ପ୍ରେସ୍ କଲୋନୀ କ୍ୱାର୍ଟର ଅର୍ଥାତ୍ ସରକାରୀ ପ୍ରେସର ଯାହା କ୍ୱାର୍ଟର ରହିଛି, ସେଠି କେମିତି ଏଇ ଯୁବକମାନେ ବସିଥିଲେ? ରିଙ୍କୁ ଜଣେ ଭଦ୍ର ପିଲା, ସେ କ୍ରିକେଟ ଖେଳନ୍ତି, ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ତାଙ୍କର ରହିଛି। ରାଜ୍ୟ ବାହାରକୁ ବି ଟେନିସ୍ ବଲ୍ କ୍ରିକେଟ ଖେଳିବା ପାଇଁ ଯାଆନ୍ତି। ଟେନିସ୍ ବଲ୍ କ୍ରିକେଟରେ ତାଙ୍କର ବେଶ ପ୍ରସିଦ୍ଧି ଥିଲା। ଜଣାଶୁଣା କ୍ରିକେଟ ପ୍ଲେୟାର, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ତାଙ୍କୁ କିଏ ଗୁଳି ମାରିଲା, କାହିଁକି ଗୁଳି ମାରିଲା, ଇଏ ପୁରା କଥାର ତଦନ୍ତ ହବା ଦରକାର। ଡିସିପି ପହଞ୍ଚିଛନ୍ତି କାଜୁଆଲିଟିରେ, ପୁଲିସ ର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଉତ୍ତେଜନା ବୃଦ୍ଧି ପାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି ରିଙ୍କୁଙ୍କୁ କିଏ ଗୁଳି ମାରିଲା, କାହିଁକି ଗୁଳି ମାରିଲା। ସେ ଏରିଆରେ ଅନେକ ସିସିଟିଭି ଅଛି, ପୁଲିସ ସିସିଟିଭିକୁ ଯାଞ୍ଚ କରିବା ଦରକାର। ଆଖପାଖରେ ଦୋକାନ ଗୁଡ଼ିକ ଅଛି, ସେଇ ଦୋକାନରେ ପଚାରିବା ଦରକାର। ଯୋଉ କ୍ଲବ ଘରେ ଏ ଘଟଣା ଘଟିଛି, ସେଇ କ୍ଲବ ଘରେ କିଛି ଲୋକ ଭଡ଼ା ରହୁଛନ୍ତି। ସରକାରୀ ପ୍ରେସର ଏଇ କ୍ଲବ ଘରେ କିଛି ଲୋକ କେମିତି ଭଡ଼ା ରହିପାରିବେ, ଏହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ରାତିରେ ମଧ୍ୟ ଏଠି ନିଶାଡି ମାନଙ୍କର ଆଡ୍ଡା ଜମେ।
ସେଠି କେମିତି ଯୁବକମାନେ ରାତିରେ ଆସନ୍ତି, ରାତି ଅନ୍ଧାରରେ ସେଠି ବସନ୍ତି, ୟାର ବି ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ 42 ମୌଜାରେ ଗୁଳି ବନ୍ଧୁକ ତିଆରି କାରଖାନା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୁରା ରାଜ୍ୟ ଉଠିଥିଲା ପଡ଼ିଥିଲା। ଧୂଳେଶ୍ୱରରେ ଆଗରେ ଗୁହାଳ, ପଛରେ ବନ୍ଧୁକ କାରଖାନା। ବିହାରରୁ ଲୋକ ଆସି ବନ୍ଧୁକ ତିଆରି କରୁଥିଲେ। ଦେଶୀ ବନ୍ଧୁକ ପୁରା ରାଜ୍ୟକୁ ଯାଇଥିଲା। ସେଇ ବନ୍ଧୁକରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇ ନଥିଲା ତ? କଟକ ପୁଣି ଥରେ ରକ୍ତରଞ୍ଜିତ ହୋଇଛି। କଟକରେ ପୁଣି ଥରେ ଗ୍ୟାଙ୍ଗୱାର ଆରମ୍ଭ ହୋଇଛି। କଟକରେ ପୁଣି ଥରେ ଗୁଳିକାଣ୍ଡ ହେଇଛି। କଟକ ପୁଣି ଥରେ ଅଶାନ୍ତ ହେଇଛି। ସୌମ୍ୟଙ୍କ ପେଟରେ ଗୁଳି ବାଜିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଇଏ ସବୁ ଘଟଣା ଘଟିଛି ଜନବସତି ଅଞ୍ଚଳରେ। ଚାରିପଟେ ପ୍ରେସ୍ କଲୋନୀ, ଲେବର କଲୋନୀ, ଅନ୍ୟପଟେ ପ୍ରାଇଭେଟ ଲୋକଙ୍କର ଘର ରହିଛି, ସାମ୍ନାରେ ଦୋକାନ ରହିଛି। ସେଇ କ୍ଲବ ଘର ଭିତରେ ବି ଲୋକମାନେ ରହୁଥିଲେ। ସେଠି କିଛି ଲୋକ ଭଡ଼ା ନେଇଛନ୍ତି ସେଇ କ୍ଲବ ଘରକୁ। ଇଏ ଲୋକ ଗହଳି ଭିତରେ ଗୁଳିକାଣ୍ଡ ହଉଛି, ଅତି ନିକଟରୁ ଗୁଳି ମରାଯାଉଛି। ପରବର୍ତ୍ତୀ ସମୟରେ ଏସ୍ସିବି ମେଡିକାଲକୁ ତାଙ୍କୁ ନିଆଯାଉଛି, କାଜୁଆଲିଟିରେ ଭର୍ତ୍ତି କରାଯାଉଛି ଏବଂ ସେ ମୃତ୍ୟୁ ବୋଲି ଯାହା ଖବର ସାମ୍ନାକୁ ଆସୁଛି। 42 ମୌଜା, ପ୍ରେସ୍ କଲୋନୀ, ନୂଆପଡ଼ା, ବାଲିସାହି ଏସବୁ ଅଞ୍ଚଳରେ ଅସାମାଜିକ ଯୁବକମାନଙ୍କର ଆଡ୍ଡା ବଢୁଛି। କଟକର ପୁଲିସ ଏ ସବୁ ଦିଗରେ ଯଦି ଧ୍ୟାନ ଦେଇଥାନ୍ତେ, ତାହେଲେ ହୁଏତ ମତେ ଲାଗୁଛି ଏଭଳି ଘଟଣା ଘଟି ନଥାନ୍ତା, ଦିନ ଦୁଇ ପହରରେ କଟକରେ ଗୁଳି ଫୁଟି ନଥାନ୍ତା।